ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ୱିକ୍। ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ ଆଜି ରୋଜ୍ ଡେ'। ନିଜର ପ୍ରେମିକା ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆଜି ଗୋଲାପ ଦେଇ ସମସ୍ତେ ଭାଲେଣ୍ଟାଇନ୍ ୱିକ୍ ପାଳନ କରିବାକୁ ଚାହୁଁଛନ୍ତି। ଏବଂ ଭାଲେଣ୍ଟାଇନ୍ ୱିକ୍ ଆରମ୍ଭ ହେଇଛି ଯେତେବେଳେ ସମସ୍ତେ ଏ ଭାଲେଣ୍ଟାଇନ୍ ଡେରେ ରୋଜ୍ କିଣି ନେଉଛନ୍ତି, ଗୋଲାପ କିଣି ନେଉଛନ୍ତି। ଏବଂ ଏ ଗୋଲାପ ରେଟ୍ ଆଗ ଅପେକ୍ଷା ଯଥେଷ୍ଟ ଟିକେ ଅଧିକା ଅଛି। ସାଧାରଣ ଦିନ ଅପେକ୍ଷା ଆପଣ ଏ ରେଟ୍ ବୃଦ୍ଧି ପାଇଛି, କିନ୍ତୁ ସେ ରେଟ୍ ଯେତେ ବି ହେଇଥାଉ ନା କାହିଁକି, ସମସ୍ତେ ବିଭିନ୍ନ ରଙ୍ଗର ଗୋଲାପ କିଣୁଛନ୍ତି। ଆପଣ ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଗୋଲାପ ଅଛି ଏବଂ ରଙ୍ଗ ବିରଙ୍ଗର ଗୋଲାପ ନେଇକରି ସମସ୍ତଙ୍କର ଚାହିଦା ମଧ୍ୟ ଭିନ୍ନ ଭିନ୍ନ ରହିଛି। କିଏ ନାଲିଆ ଗୋଲାପ ନେଉଛି, କିଏ ଅରେଞ୍ଜ କଲର୍ର ଗୋଲାପ କିଣି ନେଉଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ଜିନିଷକୁ ନେଇକରି ଲୋକଙ୍କ ଭିତରେ ଉତ୍ସାହ ଅଛି। ଆମ ସହିତ କିଛି ଜଣ ଅଛନ୍ତି ଯେଉଁମାନେ ଆଜି ଗୋଲାପ କିଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆପଣଙ୍କ ପାଇଁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଆମ ପାଖରେ ଗୋଟେ ବୁକେ ଅଛି। ଏ ବୁକେର ଦାମ ହେଉଛି 5000 ଟଙ୍କା। ଆପଣ ଇଏ ଦେଖିପାରୁଥିବେ, ଇଏ ଗୋଲାପର ବୁକେ ହେଉଛି 5000 ଟଙ୍କା, ଯାହାକୁ ଜଣେ ଗ୍ରାହକ ନେଇଛନ୍ତି ଆଜିର ଭାଲେଣ୍ଟାଇନ୍ ଡେରେ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ବୁକେ ଆଜି ଆପଣ କ'ଣ ପାଇଁ ନେଉଛନ୍ତି? ବୁକେର ରେଟ୍ 5000।
ବୁକେର ରେଟ୍ ତ 5000। କ'ଣ ଏଇ ତ ଆଜି ଗୋଟେ ସ୍ପେଶାଲ ଡେ ଥାଏ ତ ଆଜି, ସେଥିପାଇଁ ଆର ରେଟ୍ଟା ଟିକେ ଅଧିକା ଅଛି। ଫୁଲ ଅଲଗା ଡେ ଅପେକ୍ଷା ଆଜି ଟିକେ ଅଧିକା ରେଟ୍ ଅଛି, ଯାହା ପାଇଁ ବି ନେଉଛନ୍ତି ବହୁତ ପିଲାମାନେ। ଆଜିକାଲି ଯେଉଁ ସେଲିବ୍ରେସନ୍ କରୁଛନ୍ତି ଭାଲେଣ୍ଟାଇନ୍ ଡେ, ସେଥିପାଇଁ ଆଜି ରୋଜ୍ ଡେ ହିସାବରେ ସେଥିପାଇଁ ରେଟ୍ଟା ଟିକେ ବଢ଼ିଛି। ଅବଶ୍ୟ ନେବାକୁ ପଡ଼ୁଛି, କାହିଁକିନା ଆଉ ନ ନେଲେ ତ ହେବନି। ଆଜିକାଲି ତ ଟ୍ରେଣ୍ଡ ଚାଲିଛି, ଆଉ ସେଥିପାଇଁ ଏଇଟାକୁ ନେବାକୁ ପଡ଼ୁଛି ଆଉ ପଇସା।
ବୟସର କିଛି ନାହିଁ, ଆପଣ ଯୁବକ କଥା ହୁଅନ୍ତୁ ବା ବିବାହିତ କଥା ହୁଅନ୍ତୁ, ସମସ୍ତେ ଭାଲେଣ୍ଟାଇନ୍ ୱିକ୍ ଯେତେବେଳେ ପାଳନ କରୁଛନ୍ତି ଏବଂ ଭାଲେଣ୍ଟାଇନ୍ ଡେର ପ୍ରଥମ ଦିନ ହେଲା ରୋଜ୍ ଡେ'। ରୋଜ୍ ଡେରେ ଆମେ ଆମର ଯିଏ ପାର୍ଟନର ଅଛନ୍ତି ତାଙ୍କୁ ଗୋଲାପ
ବର୍ଷକୁ ଥରେ ଗୋଟେ ଖୁସି ଆଉ ମାନେ ପାର୍ଟନରକୁ ଦେଲା ମାନେ ସିଏ ଟିକେ ଖୁସି ହେବେ। ଯାହା ହଉ, ସିଏ ଟଙ୍କାକୁ ମାଇନା ରଖିବେ ନାହିଁ, ଗୋଟା ସ୍ନେହର ଗୋଟା ଖୁସି। ଆଉ ଏଇଟା ମାନେ ଏଜ୍ର କିଛି ତାରତମ୍ୟ ରଖେ ନା, କିନ୍ତୁ ଏଇଟା ତ ଆମର ପାଶ୍ଚାତ୍ୟ ଯୁଗରେ ଏଇଟା ନଥିଲା, ଏବେ ମଡ଼ର୍ଣ୍ଣ ଯୁଗରେ ଏଇଟା ଚାଲିଛି। ଆଉ ଯେମିତି ଯୁଗକୁ ତାଳ ଦେଇକି ଆମେ ଆମର ଏଇଟା ଇଏ କରୁଛେ ଆଉ।
କେମିତି ଦେଖୁଛନ୍ତି, ଅନ୍ୟ ଦିନ ଗୋଟେ ରେଟ୍ ଥାଏ ଏବଂ ଭାଲେଣ୍ଟାଇନ୍ ୱିକ୍ ଆସିଲେ ଆଉ ଗୋଟେ ରେଟ୍ ଆସେ?
ଭାଲେଣ୍ଟାଇନ୍ ଡେ ଆକ୍ଚୁଆଲି ରେଟ୍ ଆସେ କାହିଁକିନା ଗୋଲାପର ହିଁ ସ୍ପେଶାଲ ଇଏ ଥାଏ, ସେଥିପାଇଁ ଗୋଲାପର ରେଟ୍ ବଢ଼ିଥାଏ ଆଉ।
ନିହାତି ଆପଣ ଶୁଣୁଥିଲେ ଯେ ଭାଲେଣ୍ଟାଇନ୍ ଡେ ଆସିବା ମାତ୍ରକେ ସେ ଯିଏ କେହି ବି ହୁଅନ୍ତୁ, ତାଙ୍କ ମନରେ ଉତ୍ସାହ ଆସେ। ଆପଣ ଦେଖିପାରୁଥିବେ ଇଏ ସବୁ ଗୋଲାପ ଆସି ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି ଏବଂ ଯେତେବେଳେ ଟାଇମ୍ ବଢ଼ୁଛି, ଧୀରେ ଧୀରେ ଟାଇମ୍ ଆଗକୁ ବଢ଼ୁଛି ଏବଂ ଲୋକେ ବର୍ତ୍ତମାନ ଗୋଲାପ କିଣି ନେବା ପାଇଁ ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଗଲାଣି। ଆପଣ ଚିତ୍ର ଦେଖିବେ ଯେ ଭିନ୍ନ ଭିନ୍ନ ଡିଜାଇନର ଗୋଲାପ ଅଛି, ଭିନ୍ନ ଭିନ୍ନ ପ୍ରକାରର ଗୋଲାପ ଅଛି। ଆମ ସହିତ ଯେଉଁ ଯିଏ ରହିଛନ୍ତି, ଦୋକାନୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଭିଡ଼? ପ୍ରଥମେ କେମିତି ଦେଖୁଛନ୍ତି ଭାଲେଣ୍ଟାଇନ୍ ଡେ?
ହଁ, ଭିଡ଼ ତ ନିଶ୍ଚିନ୍ତ ଅଛି ଆଜି, କିଛି ଅସୁବିଧା ନାହିଁ। ଭିଡ଼ର ରହିଛି, କିନ୍ତୁ ଟିକେ କମିଯାଇଛି। କିନ୍ତୁ ଆଜି ପରୀକ୍ଷା ପାଇଁ ପିଲାଙ୍କର ଟିକେ କମିଯାଇଛି, କିନ୍ତୁ ଆସିବ ଆଉ। ଆମେ ଭାବିଛୁ 4ଟା ଭିତରେ ଭିଡ଼ ଆସିବ ବୋଲି ଲାଗିଛୁ ଆଉ।
ସକାଳଠୁ କେମିତି ଦେଖୁଛନ୍ତି ସକାଳୁ? କାହିଁକି
ସକାଳୁ ନର୍ମାଲ ଭିଡ଼ ଅଛି, ବୁଝିପାରିଲେ? ସକାଳୁ ନର୍ମାଲ ଭିଡ଼ ରହିଅଛି, କିନ୍ତୁ ଯେତିକି ବି ଅଛି ସେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ 4ଟା ଭିତରେ ଆମେ ଭାବିଛୁ ଆଗକୁ ଚାଲିବ ବୋଲିକି ଆଉ।
କ'ଣ କ'ଣ ଭେରାଇଟି ଆଣିଛନ୍ତି ଗୋଲାପରେ ଆପଣ?
ଗୋଲାପର ଶୁଣନ୍ତୁ, ହ୍ୱାଇଟ୍ ଆଇଛି, ୟେଲୋ ଆଇଛି, ପିଙ୍କ ଆଇଛି, ରେଡ଼୍ ଆଇଛି, ଆଉ ବ୍ଲୁ ଆଇଛି, ଗ୍ରୀନ୍ ବି ଆଇଛି, ଆମର ପର୍ପଲ୍ ବି କଲର୍ ଆଇଛି, ଅରେଞ୍ଜ ବି ଆଇଛି, ବିଭିନ୍ନ ପ୍ରକାର କଲର୍ ଆମ ପାଖରେ।
ଚାହିଦା କୋଉଟା ଅଧିକା ସବୁଠୁ?
ସବୁ ଚାହିଦାର ହାଇଏଷ୍ଟ ହେଉଛି ରେଡ଼୍ଟା ଅଧିକା ଅଛି ଚାହିଦା ଆଉ।
ନାଇଁ, କେମିତି ଦେଖୁଛନ୍ତି, ଯେମିତି ଜଣେ ଭାଇ କହିଲେ ଯେ ବୟସ ଆଜିକାଲି ଦେଖୁନାହାନ୍ତି, ଟ୍ରେଣ୍ଡରେ ସମସ୍ତେ ଯାଉଛନ୍ତି, ଆପଣ କେମିତି ଦେଖୁଛନ୍ତି ଜଣେ ଦୋକାନୀ ଭାବରେ ଆପଣଙ୍କ ପାଖରେ କଷ୍ଟମର କେମିତି ଆସୁଛନ୍ତି ଏବଂ ଯେହେତୁ ଭାଲେଣ୍ଟାଇନ୍ର ଆଜି ଆରମ୍ଭ ହେଲା?
ଆଜ୍ଞା ଶୁଣନ୍ତୁ, ଯେମିତି ଆରମ୍ଭ ହେଇଛି ଆମେ ସେ ଅନୁସାରେ ତାଙ୍କର ସ୍ୱ ଇଚ୍ଛା ପାଇଁ ଆମେ ସେ ଅନୁସାରେ ସବୁ ପ୍ରକାର ଜିନିଷ ଆଣିକି ସଜାଇକି ରଖିଛୁ। ତାଙ୍କ ମନ ସ୍ୱ ଇଚ୍ଛାରେ ସେ ଯେଉଁଟା ବି ନେଇପାରିବେ, କିଛି ଅସୁବିଧା ବି ନାହିଁ।
ନର୍ମାଲ ଡେରେ ଗୋଲାପ ରେଟ୍ କେତେ ଥାଏ?
ନର୍ମାଲ ରେଟ୍ରେ ମିନିମମ୍ 30 ରୁପିଜ୍ ନହେଲେ 25 ରୁପିଜ୍ ରୁହେ, କିନ୍ତୁ ଆଜି ରୋଜ୍ ଡେ ବୋଲି ତାହେଲେ ବି ରେଟ୍ ନିହାତି ସେପଟୁ ବଢ଼ିକି ଆସିବ। ଚାର୍ଜେସ୍ ଲାଗୁଛି ମାନେ ଲୋକଙ୍କର ପରିଶ୍ରମ ସବୁ ବି ଅଛି।
ଆପଣ କୋଉଠୁ ମାଲ ଆଣିକି ଏଠି ବିକ୍ରି କରିଥାନ୍ତି?
ନା, ଆମେ ଟୋଟାଲ ଡାଇରେକ୍ଟ ମୁଁ ଡିଲର ବାଙ୍ଗାଲୋରରୁ ମଗାଉଛି।
ବାଙ୍ଗାଲୋରରୁ ଏଠିକି ଫୁଲ ଆସେ, ଏଠି ଆପଣ ବିକ୍ରି କରନ୍ତି। ଅନ୍ୟ ଦିନ ଆପଣ ଦେଖିଥିବେ ଯେ ଟିକେ ଏତେ ବିକ୍ରି ହୁଏନି, କିନ୍ତୁ ଏବେଠୁ ବିକ୍ରିଟା ହେଇଯାଏ ଏବଂ ପୁରା ସପ୍ତାହ ଆପଣ ବିକ୍ରି ହୁଏ। ତ ତାକୁ ନେଇକି ଆପଣ କେମିତି ଭାବନ୍ତି, ବେପାରର କଥା କେମିତି ଆସେ?
ବେପାର କଥା ଶୁଣନ୍ତୁ, ଅନ୍ୟ ଦିନେ ଆମକୁ ଟିକେ କମ୍ ମାର୍ଜିନରେ ଚାଲିବାକୁ ପଡ଼ିବ। ସେ ଅନୁସାରେ ଆମେ ସେ ଅନୁସାରେ କ୍ୱାଣ୍ଟିଟିର ଟିକେ କମେଇ ଦିଉ। ଯେତେବେଳେ ଜାଣିଛୁ ଯେ ଆମର ଆଜିର ଯେ ବର୍ଷକର ଗୋଟେ ଜିନିଷ ପର୍ବ ଅଛି, ରୋଜ୍ ଡେ, ଭାଲେଣ୍ଟାଇନ୍ 7 ଦିନ ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଆମେ ତାଙ୍କୁ ଅଧିକା କ୍ୱାଣ୍ଟିଟିର ଟିକେ କୁହ ମାଲଟା ଆମକୁ ଟିକେ ପ୍ରଡକ୍ସନ୍ କରନ୍ତୁ, ସେଥିପାଇଁ ସେମାନେ ପ୍ରଡକ୍ସନ୍ କରିଦିଅନ୍ତି।
ଆପଣ କେତେ ଆଣନ୍ତି ଅନ୍ୟ ଦିନରେ ଏବଂ ଏବେ କେତେ ପାଖାପାଖି ଫୁଲ ଆଣିଛନ୍ତି ଆପଣ?
ଆମେ ମିନିମମ୍ ଆଜିକା ଡେଟ୍ରେ ମୁଁ ମିନିମମ୍ 200 ବଣ୍ଡଲ ଗୋଲାପ ଆଣିଛି। ନହେଲେ ପର ଡେରେ ମୋର 40 ବଣ୍ଡଲ, 50 ବଣ୍ଡଲ ଗୋଲାପ ଆଭେଲେବୁଲ୍ ଦୋକାନରେ ରୁହେ। ମିନିମମ୍ ମୋର ହେଉଛି ଦୋକାନରେ 50,000 ଟଙ୍କା ମିନିମମ୍ ପର ଡେ ମାଲ ରୁହେ।
ନିହାତି ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ଅନ୍ୟ ଦିନ ଅପେକ୍ଷା ଚାହିଦା ବହୁତ ଅଛି। ଆପଣ ଭେରାଇଟି ଦେଖିପାରିବେ ଯେ ଭିନ୍ନ ଭିନ୍ନ ପ୍ରକାରର ଗୋଲାପ, ତା ସହିତ ଅନ୍ୟ ଫୁଲ ଗୁଡ଼ିକ ରହିଛି ଏବଂ ଗ୍ରାହକମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ ହେଲାଣି। ସମସ୍ତେ ଉତ୍ସାହିତ ଅଛନ୍ତି ଯେ କେମିତି ଆଜିର ଦିନଟିକୁ ପାଳନ କରିବେ ଏବଂ ସମସ୍ତେ ଖୁସିର ସହିତ ଏ ଦିନଟିକୁ ପାଳନ କରିବେ, କାହିଁକିନା ଏ ଗୋଲାପକୁ ନେଇକରି ସମସ୍ତଙ୍କର ଭାବନା ଅଛି। ପ୍ରେମର କଥା ଯେତେବେଳେ ଆସେ, ଗୋଲାପ ହିଁ ସବୁଠାରୁ ଅଧିକ ପସନ୍ଦ ଆସେ ଏବଂ ସମସ୍ତେ ଏହାକୁ କିଣି ନେଇ ଭାଲେଣ୍ଟାଇନ୍ ୱିକ୍କୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଅନ୍ୟ ବୁକେ ଗୁଡ଼ିକର ଆମେ ଦେଖାଇବା ପାଇଁ ଚାହିଁବା ଯେ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଭିନ୍ନ ଭିନ୍ନ ଡିଜାଇନର ବୁକେ ଆପଣ ଦେଖିପାରିବେ। ଇଏ ଗୋଟେ ପ୍ରକାର ବୁକେ ଆପଣ ଦେଖିପାରୁଥିବେ, କିଣିବା ପାଇଁ ଭିଡ଼ ଜମୁଛି। ଏଥିରେ ଗୋଲାପ ଅଛି, ତା ସହିତ ଅନ୍ୟ ଫ୍ଲାୱାରର କମ୍ବିନେସନ୍ ରହିଛି ଏବଂ ତା ସହିତ ଆହୁରି କିଛି ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଗୋଲାପ ଗୁଡ଼ିକ ରହିଛି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଗୋଲାପ କିଣି ନେବା ପାଇଁ। ଆପଣ ଧୀରେ ଧୀରେ ଭିଡ଼ ଯେତେବେଳେ ବଢ଼ିବ, ଆହୁରି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିବ। ଆମ ସହିତ କିଛି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଭାଲେଣ୍ଟାଇନ୍ ଡେକୁ କେମିତି ସେଲିବ୍ରେଟ୍ କରୁଛନ୍ତି?
I'm taking it for my friend.
Okay, कैसे देख रहे हैं कि अलग दिनों की तरह आज क्या बदलाव है रेट्स में और फूलों की जो?
This is my first time I'm taking it for my roommate.
Okay. ଆପଣ ଶୁଣୁଥିଲେ ଯେ ସେ ବନ୍ଧୁ ହୁଅନ୍ତୁ ବା ପ୍ରେମୀ ଯୁଗଳ ହୁଅନ୍ତୁ, ସମସ୍ତେ ବେଶ ଖୁସି ଅଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଜିର ଦିନକୁ ପାଳନ କରିବା ପାଇଁ, ତା ସହିତ ଏ ଭାଲେଣ୍ଟାଇନ୍ର ୱିକ୍କୁ ମଧ୍ୟ ପାଳନ କରିବା ପାଇଁ। କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।